ଧାନ ବଦଳରେ ବିଲରେ ଫୁଟିଛି କଇଁ। ଚାଷୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ିଶାଗଦା, ଜାମଳଗଦା, ଆଳିବାଡ଼, ଖଣ୍ଡହତା, ବିନ୍ଧଣ ଏବଂ ଗଡ଼ସାହି ପଞ୍ଚାୟତରେ 20ରୁ ଉର୍ଦ୍ଧ୍ୱ ଗାଁରେ ଧାନ ଚାଷ ଏବେ ଚିନ୍ତାରେ। ହଜାର ହଜାର ଏକର ଧାନ ବିଲରେ ଧାନ ବଦଳରେ ଫୁଟିଛି କଇଁ ଫୁଲ। ଧାନ ବିଲରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସମସ୍ୟା ଦେଖାଦେଉଛି। ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ନିଶ୍ଚିତ କଇଁ ଫୁଟିବ, ଚାଷ ନହେଲା ମାନେ ତ କଇଁ ହବ।
ପାଣି ବୁଡ଼ିଗଲା ପରେ ବର୍ତ୍ତମାନ ଧାନ ନଷ୍ଟ ହେଲା, ଧାନ କଇଁ ଫୁଲ ଫୁଟୁଛି, ଆପଣମାନେ ଦେଖୁଥିବେ।
ଧାନ ବଦଳରେ ବିଲରେ ଫୁଟିଲା କଇଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଆଗକୁ ରାଜରାସ୍ତାରେ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ଅଞ୍ଚଳରେ। ଦିନ ଥିଲା ଏହିସବୁ ବିଲରେ ବାଙ୍କେଇ, ସରୁ ବାଙ୍କେଇ, ଗୋପାଳଭୋଗ, ବାରମାଣିଆ, ଚମ୍ପା, ଭୁତିଆ, ଖଦଡ଼ା, କେଉଁଟିଆ, ଧଳା କାର୍ତ୍ତିକ ଆଦି ଜାତିର ଧାନ ଚାଷ ହୁଏ। କିନ୍ତୁ ଏବେ ଧାନ ବଦଳରେ କଇଁ ଫୁଟୁଛି। ଯଦି ଏହିସବୁ ଅଞ୍ଚଳରୁ ବର୍ଷା ଓ ବନ୍ୟା ଜଳ ସଠିକ୍ ଭାବରେ ନିଷ୍କାସନ ହୁଅନ୍ତା, ତେବେ ପୁଣି ସୁନାର ଫସଲ ଫଳନ୍ତା। କଣାସ ଅଞ୍ଚଳର ଚାଷୀ ଦୟାନଦୀ ବନ୍ଧରେ ଏକ କଲଭର୍ଟ ପାଇଁ ଦାବି କରି ଆସୁଛନ୍ତି, ହେଲେ କେହି ଶୁଣୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଚାଷ କରିକିରି ଧାନ ବୁଣିଥିଲୁ, ଯେଉଁ ଧାନ କି ବାଙ୍କେଇ, ବାରମାଣିଆ, ଚମ୍ପା, ଗୋପାଳଭୋଗ, ଧଳା କାର୍ତ୍ତିକା, କେଉଟିଆ, ଭୁତିଆ ଏଇ ପ୍ରଭୃତିର ଧାନ ସବୁ ବୁଣିଥିଲୁ। ପାଣି ଆସିଲା ତ ଉପର ମୁଣ୍ଡୁ ପାଣି ସବୁ ଜମିରେ ଜମିକି ରହିଲା, ଧାନ ନଷ୍ଟ ହେଇଗଲା। ଏବେ ବି ଦେଖିବାକୁ ବି ଧାନ ବୁଦାଏ ମିଳୁନି, କିନ୍ତୁ ତା ବଦଳରେ କଇଁ ଫୁଲ ଫୁଟିଛି। ଆମେ କ'ଣ ମାନେ ଆମକୁ କିଛି ସୁବିଧା ଯଦି ନ ଦିଆହେବ, ଆମେ ରାଜରାସ୍ତାରେ ବସିବୁ। ଆଉ
ଆଜ୍ଞା, ଆମେ ତ ଦାଦନ ଯାଉଛୁ ଖଟିବୁ, ବାହାରେ ଯାଇ ଖଟିବୁ, ଖାଇବୁ ବାଧ୍ୟ କରି, ଆଉ ଜମି ଛାଡ଼ି ଦେଇକିରି ଆଉ କ'ଣ କରିବୁ? ବର୍ତ୍ତମାନ ସରକାର ଯଦି କୌଣସି ଗୋଟେ ଆନିକଟ କରନ୍ତେ ନଦୀରେ ଖରାଦିନ ପାଇଁ, ମରୁଡ଼ି ପାଇଁ, ଆଉ ପ୍ରତ୍ୟେକ ପାଣି ନିଷ୍କାସନ ପାଇଁ ବାଟ କରନ୍ତେ, ତାହେଲେ ହୁଅନ୍ତା। ଏତେ ତ ହେଇପାରୁନି, ଆମର ଫଡ଼ ଏରିଆ, ବନ୍ୟାଞ୍ଚଳ। ଆପଣ ସେଇଟା ଚିନ୍ତା କରିକି ମାନେ ଆମେ କହୁଛୁ ଏଇ କଥାଟା।
ଏହି ସମସ୍ୟା ନେଇ ଅନେକ ଚାଷୀ ଅନେକ ଥର ସରକାରୀ ସ୍ତରରେ ଅଭିଯୋଗ କରିଆସୁଥିଲେ ମଧ୍ୟ କେବଳ ଏହା ଫାଇଲ ତଳେ ଚାପି ହୋଇ ରହିଯାଇଛି।
କେତେ ବର୍ଷ ହେଲା ଆମେ ଏଟା କଇଁ ଫୁଟୁଛି। ପାଣି ଆସିଲା, ଧାନ ବଦଳରେ ଧାନ ହଉଥିଲା, ଧାନ ପଚା ହେଇଗଲା। ଧାନ ପଚା ହେବା ପରେ ଏଠି କଇଁ ଫୁଟୁଛି। ଆଉ ଏଇଟାରେ ଆମେ ଅବସ୍ଥାରେ କ'ଣ ଚଳିବୁ? 5 କିଲୋ 10 କିଲୋ ଚାଉଳରେ ଚଳିବୁ, କେଉଁ ମୂଲ ନାହିଁ କି ମଜୁରୀ ନାହିଁ। ଗରିବ ଲୋକ ଆମେ କ'ଣ କରିବୁ କହିଲେ? ଏଇ ଅବସ୍ଥାରେ ଆମେ ଚଳୁଛୁ, ଏଇ ଅବସ୍ଥାରେ ଅଛୁ।
ଚାଷ ଜମିରେ ବର୍ତ୍ତମାନ କଇଁ ଫୁଲ ଉଠିଛି। ଯାହା ଥିଲା ଧାନ ଥିଲା ସବୁ ବନ୍ୟା ଆସିଲା ପରେ ସବୁ ନଷ୍ଟ ହେଇଗଲା, ପଚା ହେଇଗଲା। ସେ ତ ଏଇନା ଆପଣମାନେ ଏବେ ଆସୁଛନ୍ତି, ଆଗରୁ ବହୁ ଆଗରୁ ଏସବୁ ଧାନ ନଷ୍ଟ ହେଇସାରିଲାଣି। ଯେଉଁ ସମୟରେ ବନ୍ୟା ଆସିକିରି ଦୁଇଥର ବନ୍ୟା ଆସିଲାଣି ଦୟାରେ ଆସିଲା ପରେ ଏଗୁଡ଼ା ସବୁ ନଷ୍ଟ ହେଇଛି। ଆପଣ ଦେଖୁଥିବେ ସବୁ କଇଁ ଫୁଲ ବର୍ତ୍ତମାନ ଉଠିଲାଣି ଗଛ। ଆଉ କ'ଣ ଏଇ ପ୍ରତିକାର ହେଉଛି, ଏପଟେ ଆମର ଯଦି କଲଭେଟ ଗୋଟେ କରାଯାଆନ୍ତା, ଏଇ ମୌଜାର ଏପଟ କଲଭେଟ ନାହିଁ, ୟା ଉପରେ ଗୋଟେ କଲଭେଟ କରାଯାଆନ୍ତା, ବନ୍ୟା ଆସିଲେ ନିଷ୍କାସନ ପାଣି ନିଷ୍କାସନ କରିବା ପାଇଁ ସୁବିଧା ହୁଅନ୍ତା। ସେସବୁ ଜିନିଷ ନାହିଁ, ପାଣି ନିଷ୍କାସନ କରିବା ପାଇଁ କଲଭେଟ ନାହିଁ।
କେବେ ଚାଷୀଙ୍କ ସମସ୍ୟାର ସମାଧାନ ହେଉଛି? କଲଭର୍ଟ ହେଲେ ହଜାର ହଜାର ଚାଷୀ ଉପକୃତ ହୋଇପାରନ୍ତେ। କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 7।